ଦେଖ, ଆମର ପେସା ଏଇ ଇଏ ହେଇଯିବା, ପେସା ହେଇକିରି ଆସିଗଲା। ସାଙ୍ଗମାନେ, ଆଜି ମୁଁ ଘରେ କିଛି ପିଲାଙ୍କ ପାଇଁ ହେଲ୍ଦି ଫୁଡ଼୍ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି। ତାକୁ ବର୍ଷ ଦେଢ଼ ବର୍ଷର ପିଲା ବି ଖାଇପାରିବେ ଆଉ ବୁଢ଼ା ବି ଖାଇପାରିବେ, ଯେଉଁଟା ଆମେମାନେ ଏବେ ଭୁଲିଗଲୁଣୁ। ସକାଳୁ ସକାଳୁ ଖାଉଥିଲେ ଛୋଟବେଳେ ସମସ୍ତେ, ପ୍ରାୟ 99% ଘରେ ଆମ ଏଜ୍ରେ, ଆମ ଛୋଟବେଳ ଟାଇମ୍ରେ ବାପା ମା' ମାନେ ଖୁଆଉଥିଲେ। କିନ୍ତୁ ଏବେକା ଜେନେରେସନରେ ଆମେ ଯେଉଁ ପିଲାମାନଙ୍କୁ ସବୁ ଜନ୍ମ କରିଛୁ, ସେମାନଙ୍କୁ ଆମେ ଦେବା ଭୁଲିଗଲୁଣୁ କି ମାର୍କେଟରୁ କିଣିକି ଆଣିକିରି ଆମେ ଦେଇଦେଉଛୁ ସେମାନଙ୍କ ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଆମେ ଘରେ ତିଆରି କରିବାଟା ଭୁଲିଗଲୁଣୁ। ଏ ଜିନିଷଟା ମୁଁ ଆଜି ତିଆରି କରିଛି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରୁଛି। ଟିକେ ନଜର ପକାଇଦେବେ। ଯଦି ହେବ ଆପଣଙ୍କୁ ଟିକେ କଷ୍ଟ ହେଲେ ବି ଚଳିବ, କିନ୍ତୁ ଘରେ ତିଆରି କରିକିରି ପିଲାଙ୍କୁ ଦେବେ, ନିଜେ ଖାଇବେ। ଆଜିକା ଡେଟ୍ରେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଲା, ତାହେଲେ ଆପଣଙ୍କର ଯିଏ ଯେତେ ବି ନିଜର ହୁଅନ୍ତୁ, ଯେତେ ବି ରକ୍ତର ହୁଅନ୍ତୁ, ସେ ଆପଣଙ୍କୁ ଛାଡ଼ିକିରି ଚାଲିଯିବ। ଆପଣଙ୍କର ସେବା କରିବା ପାଇଁ ଏଠି ଆଉ କେହି ନାହାନ୍ତି। ଆପଣାର ବୋଲି ଯେଉଁଟା ଭାବୁଛନ୍ତି, ସେଇଟା ଭୁଲି ଯାଆନ୍ତୁ। ନିଜେ ଠିକ୍ ରହନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ସବୁବେଳେ ଭାବନ୍ତୁ, ମୁଁ ନିଜେ ଯେମିତି ଠିକ୍ ରହିବି, ତା ସହିତ ମୋ ପରିବାରକୁ ଠିକ୍ରେ ରଖିବି। ଚାଲନ୍ତୁ, ଏବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଦେଖନ୍ତୁ, କିଛି ସାଗୁଦାନା ଭଜା ହେଉଛି। ସାଗୁଦାନାକୁ ଏମିତି କଡ଼େଇରେ ଭାଜିବେ। ତାପରେ ଦେଖ, ମୁଁ ଗହମ କିଛି ଭାଜିକିରି ଡିସ୍ରେ ଅଲରେଡ଼ି ଆଗରୁ ନେଇଯାଇଛି। ଗହମ ଏଠି ରହିଛି, ସାଗୁଦାନା, ଗହମ। ଇଏ ହେଉଛି ଗୋଟା ବୁଟ। ତାପରେ ଦେଖ, କିଛି ବାଦାମ, ଚିନା ବାଦାମ କିଛି ଏଠି ମୁଁ ନେଇଛି। ଦେଖନ୍ତୁ, ଚିନା ବାଦାମକୁ ଭଜା ହେଉଛି। ତାପରେ ଚିନା ବାଦାମକୁ ଭାଜି ସାରିଲା ପରେ ବୁଟ ଦେଖ, ଏଠି ସବୁ ଗୋଟେ ଡିସ୍ରେ ତ ମୁଁ ରଖିଛି। ତାପରେ ଏଠି କିଛି ଆଲମଣ୍ଡ, ଯେଉଁଟାକୁ କହନ୍ତି ବାଦାମ, ବାଦାମରୁ କିଛି ସେଥିରେ ନେଇଛି। ବାଦାମରେ କେତେ ପ୍ରୋଟିନ୍ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ ତା ପାଇଁ କହିବାକୁ ପଡ଼ିବନି। ତାକୁ ବି କିଛି ନିଆଗଲା। ଦେଖନ୍ତୁ, ବାଦାମଟା ପୁରା ରୋଷ୍ଟ ହେଇଗଲାଣି ଭଲକରି, ସେଥିପାଇଁ ତାକୁ ଆମେ କାଢ଼ିଦେଲୁ କଡ଼େଇରୁ। ବାଦାମ ନେଇ ସାରିଲା ପରେ ଏବେ ଦେଖନ୍ତୁ, ସେଥିରେ କିଛି ଯେତେବେଳେ ଆପଣ ଇଏ ଆମର ଖିସମିସ ଭାଜିବେ, ଟିକେ ଧୀମା ଆଞ୍ଚ କରିବେ, ଗ୍ୟାସକୁ ଟିକେ କମେଇକିରି ଭାଜିବେ, କାହିଁକିନା ସେ ପୋଡ଼ିଯିବ। ଦେଖିଲେ, ଖିସମିସ ବି ଆମେ ଛତୁଆରେ ପକେଇବା। ଦେଖନ୍ତୁ, ଖିସମିସ ଆମର ହେଇ ଆସିଲାଣି ଟିକେ ଟିକେ। ତ ପୁରା ଧୀମା ଆଞ୍ଚରେ ଆମେ ବସେଇଛୁ ଖିସମିସକି। ଏ ହେଇ ଆଇଲାଣି। ଏଇ ପେସ୍ତା ଛଡ଼େଇକି ରଖିଛୁ। ହେ ଭଗବାନ, ଏତେ ଚୋପା, ଏତିକି ପେସ୍ତା।
ଚୋପାର ଦି ଖଣ୍ଡ ହଉଛି, ପେସ୍ତାର ଗୋଟେ ବାହାରୁଛି।
ତୁ କେଇଟା ଖାଇଛୁ?
ପାଞ୍ଚ।
ମୁଁ ତତେ ଦେଇଥିଲି ପେସ୍ତା ଛଡ଼େଇବାକୁ ନା ଖାଇବାକୁ? ହଁ, ପେସ୍ତା ଛଡ଼େଇକିରି ସବୁ ଖାଇଦେଉଛି। ଦେଖ, ମୁଁ ତାକୁ ଦେଲି, ମୁଁ କହିଲି ଛତୁଆ କରିବା, ପେସ୍ତା ଛଡ଼ା। ସିଏ ତାକୁ ଛଡ଼ଉଛି, ଖାଉଛି। ଆଉ କ'ଣ ଭଲ ମୋର ଲାଭ କରିବ ମୋ ପୁଅ। ଆଉ କି ହସ ମୁଚୁକୁନ୍ଦା। ଏତିକି ପେସ୍ତା ଚାଲ ସେଥିରେ ଆଡ଼୍ କରିଦେବା, କାହିଁକି ନା ହଁ, ଆଉ ଦୁଇଟା ଅଛି ସେଥିରେ ପାଖରେ। ଆଉ ଶେଷରେ ଆମେ ଚୁଡ଼ା ଭାଜିବା। ଚୁଡ଼ା ଆସି ଆମର ହବା ଉପରେ ହେଇଗଲାଣି। ଖାଇବ ଛତୁଆ। ଛତୁଆ ଜମା ଖାଇବାକୁ ଇଚ୍ଛା ନାହିଁ। ଛତୁଆ ଖାଇନି ବୋଲି ଏମିତି ଦେଖାଯାଉଛି ସେ। ଆଜି ଜମା ଛତୁଆ ଖାଇବନି, କିନ୍ତୁ ତା ପାଇଁ ଆଜି କମ୍ପଲସରି ମୁଁ କଲି। ଚାଲନ୍ତୁ, ଏବେ ଛତୁଆକୁ ଆମେ ନେବା ପେଶିବା ପାଇଁ। ଦେଖ, ଆମର ପେସା ଏଇ ଇଏ ହେଇଯିବା, ପେସା ହେଇକିରି ଆସିଗଲା ଛତୁଆ। ବାପରେ, ଦେଖେଇ ଖୋଲିଲୁ।
କେତେ ଟଙ୍କା ନେଲା?
20।
20 ଟଙ୍କା। ଏ 4-5 କିଲୋ ହେଲା, କେତେ କିଲୋ ହେଲା?
କିଲୋ।
କିଲୋ କରୁନାହାନ୍ତି, ଓଜନ କରିନି, ସେମିତି ପକେଇଦେଲା। ସେ ଓଜନ କଲାନି, ସେମିତି ପକେଇଦେଲା। 20 ଟଙ୍କା ନେଇଛି ପେଶିବାକୁ। ଏଇଟା ଘରେ ତାକୁ ଯଦି ସେତିକି ମୁଁ ପେଶିଥାନ୍ତି, ମୋତେ ପେଶିକିରି ଚଲେଇଲା ବେଳକୁ ଗୋଟେ ଘଣ୍ଟା ଲାଗିଥାନ୍ତା। ଯାହା ହଉ, ଆମେ ଦେଇଦେଲୁ ଏଠିକି, ସେ ପେଶି ପାଶିକିରି ଦେଇଦେଲା। ଜଗନ୍ନାଥ, ସୁସ୍ଥରେ ରହନ୍ତୁ ସମସ୍ତେ।